ହାଇ ସାଙ୍ଗମାନେ, ଇଏ ଆମର ଜଣେ ଜେଜେ ହେବେ, ପୀତବାସ ମଲ୍ଲିକ। 70 ବର୍ଷ ହେଲେ ମଧ୍ୟ ସେ ଏକ୍ସରସାଇଜ ପୁଷଅପ୍ ମାରୁଛନ୍ତି। ଦେଖନ୍ତୁ, ସେ ସବୁବେଳେ ମାନେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା ଚାଲିଛି। 70 ବର୍ଷର ଜେଜେ ଜଣେ ଆମର
ଅନ୍ଧାରକୁ ସେ ମଣିଷ
ପୁଷଅପ୍ ମାନିବାକୁ ପଡ଼ିବ। ମାନେ ବୟସ ହେଲେ ମଧ୍ୟ ସେ ତାଙ୍କର ନିଜର ମାନେ ଶାରୀରିକ ସବୁବେଳେ ସେ ଫିଟ୍ ରଖନ୍ତି। ସେ ତ ସକାଳୁ ଉଠି ଦଣ୍ଡ ମାରିବେ, ପୁଷଅପ୍ ମାରିବେ। ତାଙ୍କ ଫିଟନେସ୍ ଆପଣ ଦେଖିବେ ଯଦି, ଆପଣ କେବେ କହିବେନି 70 ବର୍ଷର ଲୋକ ସେ। ନିଜେ ତ ଦେଖନ୍ତୁ, ଏଇ ମାନେ ଦଣ୍ଡ, ସୂର୍ଯ୍ୟ ନମସ୍କାର ସବୁ। ପିଲାଟେ ତାଳି ମାର। ହଁ, ଚାଲୁ। ହଁ, ଆମ ଜେଜେ। ଜେଜେଙ୍କୁ ଏକ୍ସରସାଇଜ ମାନିବାକୁ ପଡ଼ିବ। ଆଜିକାଲି ଟୋକା ବି ମାନେ ଏମିତି କିଛି କରୁନାହାନ୍ତି, ସେ ଯାହା କରୁଛନ୍ତି ଦେଖ। ହେଲ୍ଥ is wealth, ସେଟା ଜାଣିଛନ୍ତି ସେ ମନ୍ତ୍ର। ସେଇଥିପାଇଁ ନିଜକୁ ପୁରା ଫିଟ୍ ରଖିବା ପାଇଁ ସବୁବେଳେ ଚେଷ୍ଟା। ଜେଜେ, କ'ଣ କିଛି କୁହ। ମାନେ ଏମିତି ଏଇଟା କେତେ ବର୍ଷ ହେଲାଣି ଏମିତି କରୁଛନ୍ତି ମାନେ?
ମୁଁ ଏଇଠି ପ୍ରାୟ 10 ବର୍ଷ ଖଣ୍ଡେ ହେଲା ଚାଲିଛି।
ଜୋର ପାଟିରେ। ହଠାତ୍ କ'ଣ ପାଇଁ ଏମିତି କଲେ, ମାନେ ନିଜକୁ ମାନେ ଫିଟ୍ ରଖିବା ପାଇଁ?
ଶରୀରଟା ରହିବ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ରହିବ।
ଆଉ ଗଣ୍ଠି ଗୁଡ଼ାକ ସବୁ ଚଳପ୍ରଚଳ ରହିବ।
ଆଉ ଏ ଯୁବପିଢ଼ି ମାନେ ଯୋଉ, ତାଙ୍କୁ କ'ଣ ଟିକେ ବାର୍ତ୍ତା ଦିଅନ୍ତୁ, ସେମାନେ ବି କିଛି।
ମାନେ ଶିଖିବା କଥା ହେଉଛି ଅସଲ।
କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସମ୍ପଦ। ଶରୀର ଦେଖ, ସଂସାର ଦେଖ।
ପ୍ରଭୁଙ୍କୁ ଦେଖ।
ଆଉ କ'ଣ ଜେଜେ, କ'ଣ କିଛି କୁହ। ଏଥର ଚାଷବାସ ଠିକ୍ ଠାକ୍ ସବୁ ହେଇଛି?
ଚାଲିଛି ଯୋଜନା।
ଆଉ କ'ଣ, ଆଉ କିଛି ଗୋଟେ ଗୀତ ଫୀତ ଯଦି ବୋଲି ପାରିବେ ବୋଲନ୍ତୁ।
କ'ଣ?
କିଛି ଗୋଟେ ଗୀତ ଗୋଟେ।
କିରଙ୍ଗି ନାଚି ଆସୁଥିଲ ତୋର ନଦିଆ ଦାଣ୍ଡରେ ପରା ମୁଗୁରା, କିରଙ୍ଗି ନାଚି
ଆସୁଛି।
ନବଦ୍ୱୀପ ଚାନ୍ଦନୀ ମାଇ ସୁନ୍ଦର, ଗଳାରେ ତୁଳସୀ ମାଳା ମୁଗୁରା, କିରଙ୍ଗି ନାଚି ଆସୁଥିଲ। ସେହି ଗୋରା ପରା ସେ ସତ୍ୟ ଯୁଗରେ ଅଦିତି ଗର୍ଭେ ଜନ୍ମିଲେ। ସେହି ଗୋରା ପରା ସେ ସତ୍ୟ ଯୁଗରେ ଅଦିତି ଗର୍ଭେ ଜନ୍ମିଲେ। ତିନି ପାଦ ଭୂମି ମାଗିବା ଛଳରେ ତାଙ୍କୁ ପାତାଳେ ଚାପିଲେ ମୁଗୁରା, କିରଙ୍ଗି ନାଚି ଆସୁଛି ନଦିଆ ଦାଣ୍ଡରେ ପରା ମୁଗୁରା।
ମାନେ ଜେଜେ ସବୁ ମାନେ ସବୁ କାର୍ଯ୍ୟରେ ପ୍ରବୀଣ, ନାଚ ଗୀତ, ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ଚେଷ୍ଟା। ମାନେ ଭଲ ଜଣେ ବି ମାନେ ବାଜା ବଜାନ୍ତି ସେ ବି ମୋତେ ବହୁତ ଭଲ।
ତ୍ରେତୟା ଯୁଗରେ ରାମ ଅବତାରେ ଶିବ ଧନୁକୁ ଭାଙ୍ଗିଲେ। ତ୍ରେତୟା ଯୁଗରେ ରାମ ଅବତାରେ ଶିବ ଧନୁକୁ ଭାଙ୍ଗିଲେ। ଜନକ ନନ୍ଦିନୀ ସୀତା ସଙ୍ଗେ ଘେନି, ଜନକ ନନ୍ଦିନୀ ସୀତା ସଙ୍ଗେ ଘେନି, ଆଉ ଅହଲ୍ୟା ଉଦ୍ଧାର କଲେ ମୋଗରା, ରଙ୍ଗି ନାଚି ଆସୁଥିଲ ଆଜି ନଦିଆ ଦାଣ୍ଡରେ ପରା ମୁଗୁରା, ରଙ୍ଗି ନାଚି। ହରିବୋଲ।
ହରି ବୋଲ, ଧନ୍ୟବାଦ ଜେଜେ।
ଧନ୍ୟବାଦ, ଧନ୍ୟବାଦ।
ଆଉ କିଛି କିନ୍ତୁ କହିବେ ଯଦି କୁହ। ବହୁତ ଭଲ ନାଚିଲେ, ଭଲ ଗୀତ ମଧ୍ୟ ବୋଲିଲେ।
ଦୟା।
ତା ସହିତ ଯୋଉ ମୋତେ ବହୁତ ଖୁସି ଲାଗିଲା, ଏକ୍ସରସାଇଜ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ସବୁବେଳେ ଏଇଟା ଜାରି ରଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ସ୍ୱାସ୍ଥ୍ୟ ପାଇଁ ଏକବାର ଭଲ।
ଏକ ବାର ଭଲ।
ଶରୀର ପାଇଁ ଏଟା ଖୁବ ମାନେ ଉପକାର, ୟା ଚାହେଁ ଉପକାର।
ଏ ଆଜିକାଲି ଯୋଉ ଯୁବପିଢ଼ି ଖାଲି ମୋବାଇଲ ଖାଲି ଦେଖି ଟାଇମ୍ କାଟୁଛନ୍ତି, ଟିକେ ସନ୍ଧ୍ୟା ସକାଳ ସନ୍ଧ୍ୟା ବେଳେ ଟିକେ ଏକ୍ସରସାଇଜ କରିବା କଥା।
କ'ଣ ଅଛି? ବାସ୍, ରନିଂ କରିବ।
ଦାଦା, ଧନ୍ୟବାଦ।